ଆଜି କ'ଣ ମୋର ସେ ଗାଡ଼ି ନାହିଁ?
ଗାଡ଼ି ମୁଁ ଇଆଡ଼େ ଧରା ହଉଥିଲା ସେ ପୋଖରୀ, ତମେ ଫୋନ କଲ, ମୁଁ ପଳେଇ ଆଇଲି ସିଧା। ଇଆଡ଼େ ଗଲେ ଯାଇକି 1200 ହଉଛି, ଦେଇଦେବି ଏଇଟା।
କେତେ ପିସ୍ ହବ ସେ?
ହୁଁ, ତଥାପି 15 ପିସ୍ ଖଣ୍ଡେ।
ଆଉ ନାହିଁ ଛୋଟ?
ଆଉ ସବୁ ବଡ଼।
ଛୋଟ ଟିକେ ଦଉନ।
ହଁ।
ଛୋଟ।
ଆମେ ଦି ଜଣ ଜମା।
ଛୋଟ ନାହିଁ ବା, ଦେଖୁନ ସବୁ ବଡ଼ ହେଇଯାଉଛି। ଭିତର ଫିତର ସବୁ ଯାହା। ସବୁ ବଡ଼।
କ'ଣ କହୁଛୁ?
ହଉ, ହେଇଟା ଦେଇଦିଅ ଆଉ। ଅଧିକା ହେଇଯାଉଛି ଆମକୁ ମୁଁ ସେଇଟା।
ହୁଁ, 200 ଗ୍ରାମ ବାହାରିଯିବ ଆଉ କ'ଣ କିଲେ ରହିବ।
ତଥାପି 15 ପିସ୍ ଖଣ୍ଡେ ଆମକୁ ଅଧିକା ହେଇଯିବନି?
ରାଉଣ୍ଡ ପିସ୍ କରିଦେବ ଆଉ କ'ଣ।
ଅଧିକା ଦେଖ ଯାହାହେଲେ ତ ଆମେ ଖାଇବୁ ଆଉ।
ଦାଦା ଆସିନାହାନ୍ତି?
ସେଇଠି କାଟିଦିଅ। ପିତ୍ତକୁ ଟିକେ ବାଗେଇ କାଟିବ, କାହିଁ ପ୍ରାୟ ପିତାଳିଆ କାହିଁ ଲାଗୁଛି?
ହଁ ହଁ। ପିତାଳିଆ ତମେ ଧୋଉନ କି ତା ଭିତରଟା?
ଧୋଉଛି ନା, କଳାଟାକୁ ପୁରା ଛଡ଼େଇକି ଦଉଛି।
ଆଉ କଳା ଛଡ଼ଉଛ, ପିତା କାହିଁ ଲାଗିବ?
ଗାଡ଼ି ନାହିଁ କହିଲ।
କ'ଣ କହିଲ?
ଏ ଇଆଡ଼େ ଧରିବାକୁ ଆସିଥିଲେ, ନେଇ ଆସିଥିଲେ।
ଗାଡ଼ି ଅଛି ବା, ମୁଁ ସାରିଆଦା ପୋଖରୀରୁ ଓଜନ କରିଥିଲି ମାଛଟା, ଇଏ ଫୋନ୍ କଲେ, ମୁଁ କହିଲି ମୁଁ ଆଗେ ଦେଇ ଦେଇ ଆସେ ନନା ସେଠି ତାଙ୍କ ଘରୁ, ତାପରେ ଗାଡ଼ି ନେଇକି ଯିବି ସେଠୁ ମାଛ ଆଣିବି।
ଏପ୍ରିଲ 1 ଠାରୁ ତ ଆମର ଖାଇବା ନାହିଁ, ନବରାତ୍ରି ଆରମ୍ଭ।
ହୁଁ, ଏପ୍ରିଲ 1ରୁ।
ହୁଁ।
ପୂଜା ନୁହଁ କି? ପୂଜା ବସିବନି କି?
ହଁ।
ପ୍ରାୟତଃ ଏଠି ଖାଇବେନି ଆଉ।
କେହି ଖାଇବେନି, ତମେ କଣ ଓଡ଼ିଆ ପୂଜାରେ କିଏ ସମସ୍ତେ ପାଳିବେ ଆଉ।
ତାକୁ ସବୁବେଳେ ଦାଢ଼ କରୁଛ ବୋଧେ ପନିକି?
ଆଉ ଦାଢ଼ ନହେଲେ କାଟି ହବ? ଯେ ଟିକେ ବାଜିବ ମାନେ ଛିଣ୍ଡେଇଦବ ଆଙ୍ଗୁଠି ଫାଙ୍ଗୁଠି।
ହଁ।
ପୁରା ଭଳିଆ।
ଆଉ ଜାଣିପାରୁନ ମାଛ କେତେ କଟୁଛି।
ମୁଣ୍ଡ ଫଡ଼ା କରିଦେଇବ।
ଦେହ ପଇସା ମୁଣ୍ଡ ଫଡ଼ା କରନା।
ଫୋନ୍ ପେ କରିନେବି?
କରିଦଉନ, ସେ ନମ୍ବର ଅଛି ଟି?
ହଁ, କେତେ ଟଙ୍କା?
ତମର ହେଲା 1200, 180 ହେଲା 836, 216 ଟଙ୍କା ହଉ, 200 ଟଙ୍କା ଛାଡ଼।
ଇଲୋ, ଦି ଫାଳ କରିଦେଲେ।
ଦି ଫଡ଼ା କଣ କରିଦେଲ? ମୁଁ ମନା କଲି ସେ କରିଦେଲ।
କାହିଁକି 2 ଫାଳ ହେଲା? ଭଲ ହେଲା ନା ଦେଇ ମସଲା ଇଏ ନିଅ।
କଣ କହିଲ ଇଏ କେତେ ଟଙ୍କା?
216 ଟଙ୍କା ହେଉଛି, 180 ହେଲା 18।
ମୋତେ ଭାତ ବଢ଼ା ହେଇଯାଇଛି, ବୋଉ ତାର ଖାଇବାରେ ଲାଗିଛି। ଏଟା ହେଲା ପକୁଡ଼ି ତରକାରୀ। ଟୁଇଁର ତ ପୁରା ମୁଣ୍ଡ ଫେମସ୍। ବୋଉର ମାଛ, ମୋର ମାଛ, ଭାତ। ଏତେ ଭାତ ସେ ଦେଇଛି ମୋତେ।
ଉଷ୍ମ ହେଲା 13 ଭାଗ, ହାନି ହେଲା 15 ଭାଗ, ବୃଦ୍ଧି ହେଲା 15 ଭାଗ, ପୁଷ୍ପ ହେଲା 11 ଭାଗ, ରସ ହେଲା 3 ଭାଗ, ଫଳ ହେଲା 2 ଭାଗ ଦୁଗ୍ଧ ହେଲା 2 ଭାଗ, ବସ୍ତ୍ର ହେଲା 6 ଭାଗ ଦୀପା, ଅଗ୍ନିଭୟ 1 ଭାଗ ଦୀପା, ରୌଦ୍ର ହେଲା 6 ଭାଗ ଦୀପା, ଅମୃତ ହେଲା 7 ଭାଗ ଦୀପା, କେଶ ହେଲା 7 ଭାଗ ଦୀପା, ଏକସ ହେଲା 5 ଭାଗ ଦୀପା, ବ୍ୟାଧି ହେଲା 5 ଭାଗ, ସତ୍ୱ ହେଲା 3 ଭାଗ, ଉପଶମ 3 ଭାଗ, ଆଚାର ହେଲା 11 ଭାଗ, ଦୁରାଚାର ହେଉଛି 15 ଭାଗ, କର୍ମ ହେଲା 11 ଭାଗ, ଜନ୍ମ ହେଲା 13 ଭାଗ, କେଶ ଉପଦ୍ରବ ହେଉଛି 13 ଭାଗ, ପେଟ ସ୍ୱାସ୍ଥ୍ୟ 9 ଭାଗ, ଚୌର ଭୟ 2 ଭାଗ ଦୀପା, ଚୌର ନାଶ 1 ଭାଗ ଦୀପା, ଅଗ୍ନି ଭୟ 1 ଭାଗ ଦୀପା, ଅଗ୍ନିନାଶ 5 ଭାଗ ଦୀପା, ପାପ ହେଉଛି 7 ଭାଗ ଦୀପା, ପୁଣ୍ୟ ହେଉଛି 5 ଭାଗ ଦୀପା, ସତ୍ୟ ବୃଦ୍ଧି 6 ଭାଗ ଦୀପା, ସତ୍ୟହାନି 6 ଭାଗ ଦୀପା, ସ୍ୱର୍ଗ ହେଉଛି 5 ଭାଗ, ରୌପ୍ୟ ହେଉଛି 10 ଭାଗ, ତାମ୍ର ହେଉଛି 13 ଭାଗ, କାଂସ୍ୟ ହେଉଛି 9 ଭାଗ, ପିତ୍ତଳ ହେଉଛି 5 ଭାଗ, ଲୌହ ହେଉଛି 9 ଭାଗ, ସୀସା ହେଉଛି 3 ଭାଗ, ରଙ୍ଗ ହେଉଛି 6 ଭାଗ, ହିଙ୍ଗୁଳ ହେଉଛି 12 ଭାଗ, କର୍ପୂର ହେଉଛି 6 ଭାଗ, କର୍ପୂର ହେଉଛି 11 ଭାଗ, ଅଗୁରୁ ହେଉଛି 7 ଭାଗ, କସ୍ତୁରୀ ହେଉଛି 5 ଭାଗ, କୁଙ୍କୁମ ହେଉଛି 9 ଭାଗ, ଚନ୍ଦନ ହେଉଛି 5 ଭାଗ, ତିକ୍ତ ହେଉଛି 5 ଭାଗ।
ଦେଖନ୍ତୁ, ଏଠି ଆମର ଆକ୍ଚୁଆଲି ପାଞ୍ଜି ପଢ଼ା ହେଉଛି। ଆମ ମାଆଙ୍କ ପାଖରେ ପଢ଼ା ସରିବା ପରେ ମଙ୍ଗଳା ମାଆଙ୍କ ପାଖରେ ପଢ଼ା ହୁଏ। ଆମ ଗାଁର ମଙ୍ଗଳା ମା, ମାନେ ଆମ ଘରଠାରୁ ଜଷ୍ଟ ଟିକେ ଆଗକୁ, ମାନେ 100 ମିଟର ବି ନୁହଁ, 50 ମିଟର ଦୂରରେ ମଙ୍ଗଳା ମା ଅଛନ୍ତି। ତ ଏଇ ତାଙ୍କ ଘର, ମାନେ ଯାହା ଘରେ ମଙ୍ଗଳା ମା ଅଛନ୍ତି, ତ ସେଠି ପାଞ୍ଜି ପଢ଼ା ହେଉଥିଲା, ସମସ୍ତେ ଥିଲେ। ତ ମୁଁ ଯେହେତୁ ସେ ଟାଇମ୍ରେ ସେପଟ କ୍ରସ୍ କରୁଥିଲି, ତ ମୁଁ କହିଲି ମୁଁ ସମସ୍ତଙ୍କୁ ଜଣେଇଦେବାଟା ବେଟର୍ ହେବ। ତ ମାଆଙ୍କୁ ବି ଏଠି ସମସ୍ତେ ଦର୍ଶନ କରିନିଅନ୍ତୁ। ଯଦି ଆପଣମାନେ କହିବେ, ଦେନ୍ ମୁଁ ଏଇ ମାଆଙ୍କର ବି, ମଙ୍ଗଳା ମା ଏଇଠି କେମିତି କ'ଣ ଆବିର୍ଭାବ ହେଲେ, କ'ଣ ହେଲେ, ସବୁ ଜଣାଇବି। ଯଦି କି ଚାହୁଁଛନ୍ତି ଜାଣିବାକୁ, ତ ମୋତେ କମେଣ୍ଟ କରନ୍ତୁ। ଯଦି ମୋ ଭିଡ଼ିଓରେ ନୂଆ ଥିବେ, ତ ମୋ ଭିଡ଼ିଓକୁ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଣ୍ଡ ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିନେବେ, ତାକି ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ବହୁତ ଶୀଘ୍ର ମିଳିଯିବ। ତ ବହୁତ ସାରା ବହୁତ ସାରା ଭଲ ପାଇ ଦିଅନ୍ତୁ, ମାନେ ଯେମିତିକି ମୋତେ ମାନେ ତର ହିଁ ହେବନି ଯେ ମୁଁ କେମିତି ଆଗ ବାହାରିବି, ନାଇଁ ଭିଡ଼ିଓ ହିଁ ବନେଇବି, ସେଇ ଟାଇପ୍ର ମୋତେ ଭଲ ପାଇ ଦିଅନ୍ତୁ। ମୁଁ ଡେଲି ଡେଲି ଆପଣଙ୍କୁ ଭିଡ଼ିଓ ବ୍ଲଗ୍ ବନେଇକି ଦେବି।
ତୈଳ ହେଉଛି।
ତ ତାପରେ ଏଠି ମୋ ଘରକୁ ଆସିଲା ପରେ ବାଦାମ ସିଝା ହେଇଯାଇଥିଲା। ତ ଏଠି ଆମ ଛୋଟ ଝିଅ ବାଦାମ କାଟୁଥିଲା ଖାଇବା ପାଇଁ। ସେଇଟା ଧୋଇ ନଥିଲା ସେ ଭଲସେ ବୋଲି ଏମିତି ଦେଖାହେଉଛି, ବଟ୍ ବହୁତ ବଢ଼ିଆ ବାଦାମ ଥିଲା। ଏ ବାଦାମଟା ଛଡ଼େଇକି ଦେଖାଉଛି, ତ ଆପଣମାନେ ଦେଖିପାରୁଥିବେ କେତେ ହୃଷ୍ଟପୃଷ୍ଟ ହେଇଛି ସେ ବାଦାମ। ଦେଖନ୍ତୁ। ଆକ୍ଚୁଆଲି ଦେଖିପାରୁଥିବେ ତ, ମୁଁ ଗାଁରୁ, ମାନେ ଆମ ବଜାରରୁ, ମାଆଙ୍କ ମନ୍ଦିର ପାଖରେ ଯେଉଁ ବଜାର, ସେ କର୍ଣ୍ଣପୁର ବଜାରରୁ ମୁଁ ଆଣିଥିଲି ଏଇ କ୍ଷୀର ପ୍ୟାକେଟ୍ ଆଣିଥିଲି। କ୍ଷୀର ଛିଣ୍ଡେଇକି ଆମେ ଛେନା କଲୁ। ତ ଛେନା କରିକି ଖାଇବାକୁ କ'ଣ ଖାଇବୁ କ'ଣ, ସବୁବେଳେ ତ ଖିଆ ହେଉଛି। ଆଉ ତ ଆମ ବୋଉର ମୋର ଗୋଟେ ଆଇଡ଼ିଆ କଲୁ ଯେ ଚାଲ କରିବା ଆଜି ରସାବଳୀ। ତ ପ୍ରଥମ ଥର ଟ୍ରାଏ କରିଛୁ, ମାନେ ମୋ ବୋଉ ମୋ ସାଥ ଦେଇଛି, ବଟ୍ ମୁଁ କରିଛି। ତ ଦେଖନ୍ତୁ କେମିତି କ'ଣ ହେଇଛି, ମୋତେ ସେ କମେଣ୍ଟ କରି କହିବେ। ପ୍ରଥମ ଥର ଟ୍ରାଏ ଆଉ କେମିତି ହେଇଛି। ଆଉ ହଁ, ତା ଟେଷ୍ଟ ବହୁତ ବଢ଼ିଆ ଥିଲା। ବଟ୍ ହଁ, ମୁଁ ସାଙ୍ଗେ ସାଙ୍ଗେ ତାକୁ ଯେହେତୁ ଛାଣିଦେଲି, ତ ସେ ଆଉ ଜଷ୍ଟ ଟିକେ ଫୁଲିଥାନ୍ତା, ମାନେ ସେ ଯେଉଁ ଛେନାଟା ତା ଦେହରେ ଜଷ୍ଟ ଟିକେ ମଇଦା ମିଶା ହେଇଥିଲା, ଯେହେତୁ ତାକୁ ବାନ୍ଧିକି ରଖିବ ବୋଲି। ଜଷ୍ଟ ଟିକେ ଫୁଲିଥିଲେ ମସ୍ତ ହେଇଥାନ୍ତା। ବଟ୍ ଟେଷ୍ଟ ବଗେରା ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା। ତ ମୋତେ କହିବେ କେମିତି କ'ଣ ହେଇଛି। ଏଠି ଦେଖନ୍ତୁ, ସେ ଥଣ୍ଡା ହେଇସାରିଲା ପରେ କେତେ ବଢ଼ିଆ ସେ ତା ଉପରେ ସର ପଡ଼ିଯାଇଛି। ତ ହଁ, ଯେତେ ମାନେ ମୁଁ ଆକ୍ଚୁଆଲି ବି ସେଇଟା ଗୋଟେ ଜିନିଷ ଥିଲା, ଗୁଆ ଘିଅରେ ମୁଁ ତ କରିଥାନ୍ତି, ବଟ୍ ମୁଁ ତ ଗୁଆ ଘିଅରେ କରିନି, ବାସ୍ ରିଫାଇଣ୍ଡ ଅଏଲ୍ରେ ହିଁ କରିଛି। ତ ଗୁଆ ଘିଅରେ କରିଥିଲେ ଆହୁରି ଟେଷ୍ଟ ତା'ର ମସ୍ତ ଲାଗିଥାନ୍ତା। ତା ଦେହରେ ସେ ଯେଉଁ କ୍ଷୀରରେ, ଯେଉଁ ଫୁଟା କ୍ଷୀରରେ ଯେଉଁ ଗୁଜୁରାତି ପଡ଼ିବା ଗୁଣ୍ଡ, ତା ସ୍ମେଲଟା ବି ମସ୍ତ, ମାନେ ଜଣା ବି ପଡ଼ିଯାଉଥିବ ଯେ ଆ ଦେହରେ କ'ଣ କ'ଣ ସବୁ ଆଡ଼୍ ହେଇଛି। ତ ମୁଁ ଏଇଠି ଆଣିଛି ଦୁଇଟା ଖାଇବା ପାଇଁ, ତ ମୁଁ ଖାଉଛି। ଆପଣମାନେ ବି ଦେଖିକି ଏନ୍ଜୟ କରିନିଅନ୍ତୁ। ଯିଏ ଖାଇବାକୁ ଚାହୁଁଥିବେ ସେ ଆମ ଘରକୁ ପଳେଇ ଆସନ୍ତୁ, ୱିଥ୍ ଛେନା ଧରିକି ବି ପଳେଇ ଆସନ୍ତୁ। ମୁଁ ଛେନା କରିନି, ସରି, ରସାବଳୀ କରିନେବି, ସେମାନେ ଖାଇନେବେ। ଆଉ ମୁଁ ଟିକେ ଟିକେ ଯଦି ହେବ ସେମାନଙ୍କ ସାଙ୍ଗରେ ମିଶିକି ଖାଇନେବି। ଆଉ